ନମସ୍କାର, ରିପୋର୍ଟର ସ୍ପେଶାଲକୁ ସ୍ୱାଗତ। ମୁଁ ପ୍ରିୟ ରଞ୍ଜନ ଆପଣଙ୍କ ସହିତ। ଏଠି ରାତି ପାହିଲେ ମୃତ୍ୟୁ ଡରାଏ। କାହାର କେବେ ପାଳି କେହି ଜାଣିନାହାନ୍ତି। ଘାତକ କିଡନୀ ନେଲାଣି 15 ଜଣଙ୍କର ଜୀବନ, ଆହୁରି ଦିନ ଗଣୁଛନ୍ତି କେତେ। ଯାଜପୁର ଭାଲୁକାହୁଡ଼ି ଗାଁରେ ଭାଳେଣି ପଡ଼ିଛି। କାହିଁକି ମାଡ଼ୁଛି, କ'ଣ ଏହାର ପ୍ରତିକାର? ଆରେ ଯାଜପୁର ରୋଡରୁ ଦେଖିବା ପ୍ରାଣ ନେଉଛି ଘାତକ ରୋଗ। ଯାଜପୁର ଜିଲ୍ଲା କୋରେଇ ବ୍ଲକ ଭାଲୁକାହୁଡ଼ି ଗାଁର ଆଦିବାସୀ ସାହିର ଅଧିକାଂଶ ଲୋକେ କିଡନୀ ରୋଗରେ ଆକ୍ରାନ୍ତ। ପୂର୍ବରୁ ଯାଇଛି 15ରୁ ଉର୍ଦ୍ଧ୍ୱ ଜୀବନ। ଦୂଷିତ ପାଣି ପାଇଁ ଏଭଳି ପରିସ୍ଥିତି ସୃଷ୍ଟି ହେଉଥିବା ସନ୍ଦେହ କରାଯାଉଥିବା ବେଳେ ତୁରନ୍ତ ଏହା ଉପରେ ପଦକ୍ଷେପ ନେବାକୁ ପ୍ରଶାସନ ନିକଟରେ ଗାଁ ଲୋକେ ଦାବି କରିଛନ୍ତି।
ଯାଜପୁର ଜିଲ୍ଲା କୋରେଇ ବ୍ଲକ ପାଟରଙ୍ଗା ଆଦିବାସୀ ସାହିରେ କିଡନୀ ରୋଗରେ ଆକ୍ରାନ୍ତ ହୋଇ 15ରୁ ଉର୍ଦ୍ଧ୍ୱ ଲୋକଙ୍କ ଜୀବନ ଯାଇଥିବା ବେଳେ 50ରୁ ଉର୍ଦ୍ଧ୍ୱ ଏବେ ବି ଆକ୍ରାନ୍ତ ଥିବା ସ୍ୱାସ୍ଥ୍ୟ ବିଭାଗର ରିପୋର୍ଟ କହୁଛି। ତେବେ ଏ ସଂକ୍ରାନ୍ତରେ ଆସନ୍ତୁ ଆଜି କଳିଙ୍ଗ ଟିଭିର ସ୍ୱତନ୍ତ୍ର ଉପସ୍ଥାପନା ରିପୋର୍ଟର ସ୍ପେଶାଲରେ ଦେଖିବା ଏହି ସ୍ୱତନ୍ତ୍ର ରିପୋର୍ଟ।
କିଡନୀ ରୋଗ ନେଲାଣି 15ରୁ ଅଧିକ ଜୀବନ, ଏବେ ବି ଆକ୍ରାନ୍ତ ଅଛନ୍ତି 50ରୁ ଉର୍ଦ୍ଧ୍ୱ। ଯାଜପୁର ଜିଲ୍ଲା କୋରେଇ ବ୍ଲକ ପାଟରଙ୍ଗା ପଞ୍ଚାୟତର ଭାଲୁକାହୁଡ଼ି ଗ୍ରାମରେ ଲାଗି ରହିଛି ଏଭଳି ଅବସ୍ଥା। ଆଦିବାସୀ ସାହିରେ ଥିବା ନଳକୂପ ପାଣିରେ ଆଇରନ୍ ମାତ୍ରା ଅଧିକ ଥିବାରୁ କିଡନୀ ରୋଗ ବ୍ୟାପୁଥିବା ଅଭିଯୋଗ କରିଛନ୍ତି ଗାଁ ଲୋକେ। ତେଣୁ ତୁରନ୍ତ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବା ସହିତ ଲୋକଙ୍କୁ ଚିକିତ୍ସା ସହାୟତା ଯୋଗାଇ ଦେବାକୁ ଗାଁ ଲୋକେ ଦାବି କରିଛନ୍ତି।
ଚଲାବୁଲା ଖାଲି ଏଇ ଦୁଇଟି ଠେଙ୍ଗା ଧରିକି ଯାଉଛି। ଏଇଠି ଯାହାକି ଯାଉଛି, ଦୂରକୁ ଯାଇପାରୁନି। ଖାଲି ଏଇଠି। ପଇସା, ଗରିବ ଲୋକ, ପଇସା ପତ୍ର ବି ନାହିଁ। ଡାକ୍ତର ତ ଏଇ ପରୀକ୍ଷା କରିଥିଲେ ରକ୍ତ, ଏଇ ଆସିକି କୋରେଇରୁ ଆସିକି ନେଇଛନ୍ତି। ସେ ତ କହୁଛନ୍ତି କ'ଣ, ସେ ଆସିନାହାନ୍ତି, ଆମ ଲୋକ କହୁଛନ୍ତି ନା ତମର ବି କିଡ଼ନୀ ଖରାପ ହେଇଛି ବୋଲି କହୁଛନ୍ତି।
ମୋର ତ କିଡ଼ନୀ ରୋଗ, ଆଉ କିଡ଼ନୀ ରୋଗ ପାଇଁ କ'ଣ କିଛି ସରକାର ବ୍ୟବସ୍ଥା କଲେ ସୁବିଧା ହୁଅନ୍ତା। ଆଉ ଗାଁରେ ବି ଏମିତି ବହୁତ ଜଣ ଅଛନ୍ତି, 10-15 ମଲେଣି, ଆଉ କିଏ ଆଉ 20-25 ଜଣ ଭଳିଆ କି ଆହୁରି ଅଧିକ ଆକ୍ରାନ୍ତ ଅଛନ୍ତି। ସେ ପାଣି ପାଇଁ ହେଇଥିବ କି କ'ଣ ହେଇଥିବ, ଡାକ୍ତର ଥରେ ଆସି ନା ଯେ ହଁ, ଡାକ୍ତର ଟିମ୍ ଥରେ ଆସିଥିଲେ, ପାଣି ଫାଣି ଚେକ୍ କଲେ, ସେ କହୁଛନ୍ତି ଗୋଳିଆ ପାଣି ଭଳିଆ, ଗୋଳିଆ ପାଣି। ଆଉ ସେ କହିକି ଯାଇଛନ୍ତି ସୁଦ୍ଧା ଏପର୍ଯ୍ୟନ୍ତ ଫିଲ୍ଟର ବସେଇ ନାହାନ୍ତି।
ଆଦିବାସୀ ସାହିରେ 70 ଆଦିବାସୀ ପରିବାରର 350ରୁ ଉର୍ଦ୍ଧ୍ୱ ଲୋକ ବସବାସ କରନ୍ତି। ତେବେ ଗାଁ ନିକଟରେ କଳିଙ୍ଗନଗର ଶିଳ୍ପାଞ୍ଚଳ ଥିବାରୁ ଭୂତଳ ଜଳ ପ୍ରଦୂଷିତ ହୋଇ କିଡନୀ ରୋଗ ବ୍ୟାପୁଥିବା ଅନୁମାନ କରାଯାଉଛି। ସେପଟେ ଖବର ପାଇବା ପରେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଲୋକଙ୍କ ରକ୍ତ ନମୁନା ସଂଗ୍ରହ କରାଯାଇ ପରୀକ୍ଷା ପାଇଁ ପଠାଯାଇଥିଲା। ପ୍ରଥମ ପର୍ଯ୍ୟାୟରେ 20ରୁ 8 ଜଣଙ୍କଠାରେ କିଡନୀ ରୋଗ ଥିବା ଜଣାପଡ଼ିଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟରେ 89ଙ୍କ ମଧ୍ୟରୁ 20 ଜଣଙ୍କର ଅଧିକ ମାତ୍ରାରେ ଏବଂ 30 ଜଣଙ୍କର ସାମାନ୍ୟ କିଡନୀ ଜନିତ ରୋଗ ରହିଥିବା ଜଣାପଡ଼ିଛି। ତେବେ ଗ୍ରାମବାସୀ ବ୍ୟବହାର କରୁଥିବା ପାନୀୟ ଜଳ ପାଇଁ ଏ ରୋଗ ବ୍ୟାପୁଥିବା ଅନୁମାନ କରାଯାଉଛି। ଏହାର ସମାଧାନ ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଓ ଜିଲ୍ଲାପାଳଙ୍କୁ ଜଣାଇଥିବା କହିଛନ୍ତି କୋରେଇ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଚିକିତ୍ସା ଅଧିକାରୀ। ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ନଥିବାରୁ ଆକ୍ରାନ୍ତ ଲୋକେ ଚିକିତ୍ସିତ ହୋଇପାରୁନଥିବା କୁହାଯାଉଛି। ଅନ୍ୟପଟେ ବିଷାକ୍ତ ଦେଶୀ ମଦ ମଧ୍ୟ ଏହି କିଡନୀ ରୋଗର କାରଣ ହୋଇଥାଇପାରେ ବୋଲି ସନ୍ଦେହ କରାଯାଉଛି। ବିଶୁଦ୍ଧ ପାନୀୟ ଜଳର ସୁବିଧା ନଥିବାରୁ ପାନୀୟ ଜଳ ରୂପେ ନଳକୂପ ତଥା ପାଇପ୍ ଯୋଗେ ଆସୁଥିବା ଲୁହାଗୁଣ୍ଡ ମିଶା ପାଣିକୁ ବାଧ୍ୟ ହୋଇ ଲୋକେ ବ୍ୟବହାର କରୁଛନ୍ତି। ଏହି ଦୂଷିତ ପାଣି ପିଇ କିଡନୀ ରୋଗରେ ଲୋକେ ଆକ୍ରାନ୍ତ ହେଉଥିବା ଅଭିଯୋଗ ହେବା ପରେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। କିଡନୀ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଥିବା ଜାଣିବା ପରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ଶିବାଶିଷ ମହାରଣା ଭାଲୁକାହୁଡ଼ି ଆଦିବାସୀ ବସ୍ତିରେ ସ୍ୱାସ୍ଥ୍ୟ ଶିବିର ଆୟୋଜନ କରିଥିଲେ। ଶତାଧିକ ଲୋକଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା। 89 ଜଣଙ୍କର ରକ୍ତ ନମୁନା ସଂଗ୍ରହ କରି ପରୀକ୍ଷା ପାଇଁ ପଠାଯାଇଥିଲା। ତେବେ ସେଥିମଧ୍ୟରୁ 25ରୁ ଉର୍ଦ୍ଧ୍ୱ ଲୋକ କିଡନୀ ରୋଗରେ ଆକ୍ରାନ୍ତ ହୋଇଥିବା କୋରେଇ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ ସୂଚନା ଦେଇଛନ୍ତି।
10ରୁ ଅଧିକ ଡେଥ୍ ହେଇସାରିଲେଣି ସେଇ କିଡ଼ନୀ ଆଫେକ୍ଟରେ। ଏବେ 25-26 ଜଣ ପୁରା ଆକ୍ରାନ୍ତରେ ଅଛନ୍ତି। ଆମେ ଗଭର୍ଣ୍ଣମେଣ୍ଟ ଟ୍ରିଟମେଣ୍ଟ ତ କରୁନୁ, ପ୍ରାଇଭେଟରେ ଆମେ ରିପୋର୍ଟ କରିକି ଆମେ ଦେଖିଛୁ ଆଫେକ୍ଟ ଅଛନ୍ତି।
ଆଉ ଏବେ ଯେଉଁମାନେ କିଡ଼ନୀ ଆଫେକ୍ଟରେ ଅଛନ୍ତି, ସେମାନେ ତ ବହୁତ ହଇରାଣ ହେଉଛନ୍ତି ନା। ଆମେ ଗରିବ ଶ୍ରେଣୀର ଲୋକ, ଆଦିବାସୀ ଯେତିକ, ଆଉ ପଇସା ପାଇନେ ସିନା ଆମେ ଟ୍ରିଟମେଣ୍ଟ ହେବୁ। ସେଥିପାଇଁ ଆମେ ସରକାରଙ୍କୁ ଅନୁରୋଧ କରୁଛି, ଯେଉଁମାନେ କିଡ଼ନୀ ଆଫେକ୍ଟରେ ହେଇଛନ୍ତି, ସେମାନଙ୍କ ପାଇଁ ଟିକେ ସୁବିଧା କଲେ ଆମେ ବହୁତ ଖୁସି ହେବୁ।
ଆମର ଦେହଟା ଖରାପ ହେଇଛି, ଏଇ ପାଣି ପିଇକି ଖରାପ ହେଇଛି, ପାଣି ଖାଇକି। ଆଉ ଏଇନାକେ କାମ ଦାମ ତ ଯାଇପାରୁନି। କୋଉଠି ପଇସା ପତ୍ର ଆଣିକି ଆମର ଔଷଧ ଇଏ ଡାକ୍ତରଖାନା ଯିମି। ଆଉ ସେଇଟା ସରକାର ଆମକୁ ସାହାଯ୍ୟ କରିଦେ। ଆମର ପାଣି ଭଲ ହେନେ ସେ ପାଣି ଖାଇଲେ ଆମେ ଭଲ ହେଇଯିବୁ। ସରକାର କରୁଛି ଆଉ ଭଲ ପାଣି ଆମକୁ ଦିଅ, ଖାଇବାକୁ ବ୍ୟବସ୍ଥା କରିବ ସରକାର।
କିଛି କମ୍ପ୍ଲେନ୍ ଆମର ରିପୋର୍ଟ ହେଇଥିଲା, ଯାହାପରେ ସର୍ଭେ କରିଥିଲୁ। ସର୍ଭେରେ ଆମେ ପାଇଲୁ 89 କେସେସରୁ 20 ଜଣଙ୍କର ପଜିଟିଭ ପାଇଲୁ। ପାଇଲା ପରେ ଏବେ ଆମେ ତାର ଗୋଟେ ସର୍ଭିଲାନ୍ସ ପାଇଁକି ଟୋଟାଲ ଟିମ୍ ତିଆରି କରୁଛୁ, ମେଡିକାଲ କଲେଜ ଟିମ୍ ସହିତ ମିଶିକିରି। ସେଇ ଗାଁ ଆଉ ଗୋଟେ ତାର ପାଖ ଗାଁକୁ କଣ୍ଟ୍ରୋଲ ଭାବରେ ନେଇକି ଆମେ ସର୍ଭେ କରିବୁ। ଆଉ ଯେଉଁମାନଙ୍କର ଆସିଛି 20 ଜଣଙ୍କର, ତାଙ୍କର କ୍ରିଏଟିନିନ୍ ଲେଭେଲ ଅଧିକା ଅଛି। ଆଉ ସେଇଟା ପଛିକୋଟ ପିଏଚସି ଅଣ୍ଡରରେ ଯାଇଥିଲି, ଯାଉଛି। ମୁଁ ପଛିକୋଟ ପିଏଚସି କି ଯାଇଥିଲି। ସେଇ ଅଞ୍ଚଳର ଜଣେ କର୍ମୀ ଆମର ବି କାମ କରୁଛି, ସ୍ୱାସ୍ଥ୍ୟକର୍ମୀ, ସେ ବି ସେ ରୋଗରେ ପୀଡ଼ିତ ଅଛି। ତେଣୁ ଆମେ ଦେଖୁଛୁ ଗୋଟେ କଣ୍ଟ୍ରୋଲ ଷ୍ଟଡି କରିକି ଆଉ ଗୋଟେ ନର୍ମାଲ ଭିଲେଜ, ସେଇ ଆଦିବାସୀ କମ୍ୟୁନିଟି ଥିବା ଭିଲେଜ ଆଉ ସେଇ ପପୁଲେସନ ଥିବା ଭିଲେଜରେ ଆମେ ଆଉଥରେ ଷ୍ଟଡି କରିବୁ।
ଆକ୍ଚୁଆଲି ମେନ୍ ପ୍ରୋବ୍ଲେମ୍ ହେଉଛି ସେଠି ପାଣିର ସମସ୍ୟା ଅଛି। ପାଣିରେ କିଛି କଣ୍ଟାମିନାଣ୍ଟ ରହୁଛି, ଯେଉଁ ସକାଶେ କିଡ଼ନୀ ଡ୍ୟାମେଜ୍ ହେଉଛି। ସେଠି ସୁସ୍ଥ ସଫା ପିଇବା ପାଣିର, ଯେହେତୁ ଆଦିବାସୀ ଅଞ୍ଚଳ ଅଛି ଆଉ ଟିକେ ଆଇସୋଲେଟେଡ଼ ଜାଗା ଅଛି, ପିଇବା ପାଣିର ଟିକେ ସୁବିଧା ନାହିଁ ଏବଂ ପିଇବା ପାଣିର କଣ୍ଟାମିନେସନ୍ ହେଉଛି। ତାପରେ ସେକେଣ୍ଡ ଫେଜ୍ରେ ଏବେ ଲାଷ୍ଟ ୱିକ୍ରେ ଆମର ଟିମ୍ ଯାଇଥିଲେ, ସେ ଡିଷ୍ଟ୍ରିକ୍ଟରୁ ଆସିଥିଲେ, ଡିଷ୍ଟ୍ରିକ୍ଟ ଟିମ୍ ଆସିଥିଲେ। ସେ ସାର୍ ଆଉ ଆମର LT ସବୁ ଯାଇକି ସେଠି ତାଙ୍କର ବ୍ଲଡ଼ ଟେଷ୍ଟ ଆଉ ଥରେ 89 ଲୋକଙ୍କର ବ୍ଲଡ଼ ସାମ୍ପଲ୍ କଲେକ୍ସନ୍ ହେଇଥିଲା। ସେଥିରୁ 20 ଜଣଙ୍କର ପଜିଟିଭ୍ ବାହାରିଥିଲା କିଡ଼ନୀ ଜନିତ ରୋଗ ଅଛି ବୋଲି ଏବଂ 30 ଜଣଙ୍କର ଭ୍ୟାଲୁ ପାଖାପାଖି ବର୍ଡ଼ର ଲାଇନ୍ ଉପରେ ଅଛି ବୋଲି ସେଠି ଜଣାପଡ଼ିଥିଲା।
ଆଦିବାସୀ ସାହିରେ କିଡନୀ ରୋଗକୁ କରାୟତ୍ତ କରିବାକୁ ରାଜ୍ୟ ସରକାର ତଥା ଜିଲ୍ଲା ପ୍ରଶାସନ ତୁରନ୍ତ ଦୃଷ୍ଟି ଦେବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। ସମୟ ଥାଉ ଯଦି ଏହି ଆଦିବାସୀ ସାହିରେ କିଡନୀ ରୋଗକୁ କରାୟତ୍ତ ନ କରାଯାଏ, ତେବେ ଅନେକ ଆଦିବାସୀ ଜୀବନ ହରାଇବେ ବୋଲି ଆଶଙ୍କା କରାଯାଉଛି। ଯାଜପୁର ଜିଲ୍ଲା କୋରେଇ ବ୍ଲକ ଭାଲୁକାହୁଡ଼ି ଆଦିବାସୀ ସାହିରୁ ବିଶ୍ୱଜିତ କର, କଳିଙ୍ଗ ଟିଭି।
ବିଶ୍ୱଜିତ କର, ଯାଜପୁର ରୋଡ ରିପୋର୍ଟର ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଏ ସମ୍ପର୍କିତ ସବିଶେଷ ସୂଚନା ଆଲୋଚନା ପାଇଁ। ବିଶ୍ୱଜିତ, ଜାଣିବାକୁ ଚାହିଁବୁ ଏ କିଡନୀ ରୋଗ କେତେ ଘାତକ ସାଜିଛି ଏବଂ କେମିତି ଲୋକଙ୍କ ଜୀବନ ନେଉଛି ଏକ, ଦ୍ୱିତୀୟରେ ଏବେ ସ୍ଥିତି କେମିତି ବର୍ତ୍ତମାନ ସମୟରେ ଅଛି, ଷ୍ଟାଟସ୍ କ'ଣ?
ଦେଖନ୍ତୁ ପ୍ରିୟରଞ୍ଜନ, ଭାଲୁକାହୁଡ଼ି ଆଦିବାସୀ ସାହିଟି ଜଙ୍ଗଲ ଘେରା ଗୋଟିଏ ପରିବେଶ ଭିତରେ ଅଛି ଏବଂ ଯେହେତୁ ଏଠାରେ କେବଳ ଆଦିବାସୀ ମାନେ ବିଶେଷ କରି ବସବାସ କରନ୍ତି, ସେମାନଙ୍କର ଯୋଉ ଖାଦ୍ୟ ବା ପାନୀୟ ଚଳନି ଯାହା ରହିଛି, ତା ଉପରେ ମଧ୍ୟ ଏଇ କିଡନୀ ରୋଗ ସେଥିପାଇଁ ମଧ୍ୟ ସୃଷ୍ଟି ହେଉଛି ବୋଲି ଡାକ୍ତରମାନେ କହିଛନ୍ତି। ଯେହେତୁ ଆଦିବାସୀ ମାନେ ପାରମ୍ପରିକ ତାଙ୍କର ରହିଛି ଦେଶୀ ମଦ ଉପରେ ସେମାନେ ନିର୍ଭର କରୁଛନ୍ତି ଏବଂ ପ୍ରାୟ ଆଦିବାସୀ ସାହିର 50 ଭାଗରୁ ଉର୍ଦ୍ଧ୍ୱ ଲୋକ ଏଇ ଦେଶୀ ମଦ ରୀତିମତ ପିଉଛନ୍ତି, ଯାହା ବିଷାକ୍ତ ଅଟେ ଏବଂ ଏଇ ବିଷାକ୍ତ ମଦ ପିଇ ଏ କିଡନୀ ରୋଗ ଜନିତ ରୋଗ ସେମାନେ ଶିକାର ହେଉଥିବା ଡାକ୍ତରୀ ଟିମ୍ ମଧ୍ୟ କହୁଛି। ଅନ୍ୟପକ୍ଷେ ଯଦି ଦେଖିବା, ଭାଲୁକହୁଡ଼ି ଗାଁରେ ଯେଉଁ ପାନୀୟ ଜଳ ସପ୍ଲାଏ ଦିଆଯାଇଛି ରାଜ୍ୟ ସରକାରଙ୍କ ପକ୍ଷରୁ, ସେ ପାନୀୟ ଜଳରେ ଟିକେ ରହୁଛି ଲୁହା ଗୁଣ୍ଡ ମିଶା ପାଣି ଆସୁଛି, ଯାହା ପାନୀୟ ଉପଯୋଗୀ ନୁହେଁ ବୋଲି କୁହାଯାଉଛି ଏବଂ ଏହାକୁ ପିଇ ମଧ୍ୟ କିଡନୀ ରୋଗ ସୃଷ୍ଟି ହେଉଛି ବୋଲି ସେମାନେ ଆଶଙ୍କା କରିଛନ୍ତି। ତା ଭିତରେ ଯେତେବେଳେ ଅଭିଯୋଗ ହୋଇଛି, ଜିଲ୍ଲା ପ୍ରଶାସନ ଏକୁ ନେଇକି ତତ୍ପରତା ପ୍ରକାଶ ପାଇଛି। ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ, ସିଡିଏମଓଙ୍କ ନିର୍ଦ୍ଦେଶରେ ଯୋଉ ରହିଛି କୋରେଇ ମେଡିକାଲର ଗୋଟିଏ ଟିମ୍ ଏବଂ ଯାଜପୁର ଯୋଉ ରହିଛନ୍ତି ମୁଖ୍ୟ ହସ୍ପିଟାଲରୁ କିଛି ଷ୍ଟାଫ ମଧ୍ୟ ଆସିଥିଲେ, ସେଠାରୁ ରକ୍ତ ନମୁନା ବିଭିନ୍ନ ଲୋକଙ୍କର ସଂଗ୍ରହ କରିଥିଲେ ଏବଂ ସେ ରକ୍ତ ନମୁନାରେ ଯେତେବେଳେ ସଂଗୃହୀତ ନମୁନାରୁ ଜଣାପଡ଼ିଥିଲା, ଯୋଉ 90 ଜଣଙ୍କର ରକ୍ତ ନମୁନା ସଂଗ୍ରହ ହୋଇଥିଲା, ସେଥିରୁ ପାଖାପାଖି 50 ଜଣ ଲୋକ ଆକ୍ରାନ୍ତ ଥିବା କିଡନୀ ରୋଗରେ କୁହାଯାଉଛି। ଯଦି ଦେଖାଯିବ ତେବେ ଭାଲୁକାଉଡ଼ି ଆଦିବାସୀ ସାହିର ଯଦି ସମ୍ପୂର୍ଣ୍ଣ ଆମେ ଦେଖିବା, ଲୋକ ଯେତିକି ବସବାସ କରୁଛନ୍ତି ସେମାନଙ୍କର ସମସ୍ତଙ୍କର ରକ୍ତ ନମୁନା ଅଦ୍ୟାବଧି ସଂଗ୍ରହ ହୋଇନାହିଁ। ପୁନଶ୍ଚ ଭାଲୁକାଉଡ଼ି ସାହିରେ ପୁନଶ୍ଚ ସମସ୍ତଙ୍କର ୱାନ୍ ବାଇ ୱାନ୍ ରକ୍ତ ନମୁନା ସଂଗ୍ରହ ହୋଇ ଆଉ ଥରେ ପରୀକ୍ଷା କରାଗଲେ ଆହୁରି ମଧ୍ୟ ଆକ୍ରାନ୍ତଙ୍କ ସଂଖ୍ୟା ବଢିପାରେ ବୋଲି କୁହାଯାଉଛି। ଯେତେବେଳେ
ବିଶ୍ୱଜିତ, ଇଏ କେତେ ଦିନ ଧରି ଏଭଳି ସମସ୍ୟା ଏବଂ ଡାକ୍ତରୀ ଟିମ୍ ଆସିଲେ, ନମୁନା ନେଲେ, କଥା ହେଉଛି ଏବେ ସ୍ଥିତି ନିୟନ୍ତ୍ରଣ ଦିନ ରହିଛି ବା ନିୟନ୍ତ୍ରଣକୁ ଆସୁଛି ନା ଏବେ ବି ସ୍ଥିତି ସଙ୍ଗୀନ ଆଡ଼କୁ ଯାଉଛି?
ଦେଖନ୍ତୁ ପ୍ରିୟରଞ୍ଜନ, ଏବେ ବି ସ୍ଥିତି ନିୟନ୍ତ୍ରଣାଧୀନ ନାହିଁ। କାହିଁକି ନା ଆମେ କହିପାରିବା ଯେତେବେଳେ ଏକାଧିକ ଲୋକ ଆକ୍ରାନ୍ତ ହେଉଛନ୍ତି, ତାଙ୍କ ପାଇଁ କୌଣସି ସେପରି ସ୍ୱାସ୍ଥ୍ୟ ଚିକିତ୍ସା ପାଇଁ ସେପରି କୌଣସି ସୁବିଧା ଯୋଗାଇ ଦିଆଯାଇ, ଯେଉଁଥିପାଇଁ ଏ ରୋଗ ସୃଷ୍ଟି ହେଉଛି ବା ରୋଗର କାରଣ ଯୋଉ କୁହାଯାଉଛି ପାନୀୟ ଜଳ ହଉ, ବିଷାକ୍ତ ମଦ ହଉ, ତାଙ୍କୁ ବନ୍ଦ କରିବା ପାଇଁ ପ୍ରଶାସନ ପକ୍ଷରୁ କୌଣସି ତତ୍ପରତା ଅଦ୍ୟାବଧି ଦେଖାଯାଇ ନାହିଁ।
ବର୍ତ୍ତମାନ ରୋଗର କାରକ ହିସାବରେ ସାମ୍ନାକୁ ଆସୁଛି। ବିଶ୍ୱଜିତ, ଆମେ ଫେରୁଛୁ ଆପଣଙ୍କ ପାଖକୁ। ରଞ୍ଜନ କୁମାର ଦାସ, ସରପଞ୍ଚ, ପାଟରଙ୍ଗା ପଞ୍ଚାୟତ ସରପଞ୍ଚ ଆମ ସହିତ ଯୋଡ଼ି ହେଉଛନ୍ତି। ଆପଣଙ୍କୁ ସ୍ୱାଗତ ଶ୍ରୀଯୁକ୍ତ ଦାସ। ଆପଣଙ୍କ ପଞ୍ଚାୟତରେ ଏଭଳି କେତୋଟି କେସେସ୍ ବା ସାମ୍ନାକୁ ଆସିଲାଣି ଯେ କିଡନୀ ଲୋକଙ୍କ ଜୀବନ ନେଲାଣି ଏବଂ ବର୍ତ୍ତମାନ ସମୟରେ ସ୍ଥିତି କେମିତି ନିୟନ୍ତ୍ରଣକୁ ଆସିବ ତା ସେ ନେଇ କେମିତି ପଦକ୍ଷେପ?
ଗୁଡ଼ିଏ କେସ୍ ଆସିଲାଣି। ରିସେଣ୍ଟଲି 2-3 ଜଣ ସେଥିରେ ପ୍ରାଣ ହରାଇଛନ୍ତି। ଯେହେତୁ ତାଙ୍କର ମୁଖ୍ୟ ସମସ୍ୟା ହେଉଛି ପାନୀୟ ଜଳ, ତ ସେମାନେ ସ୍ୱାସ୍ଥ୍ୟ ପ୍ରତି ସେମାନେ ଏତେ ସଚେତନ ନୁହନ୍ତି। ଆଉ ଦ୍ୱିତୀୟ କଥା ହେଉଛି ସେମାନଙ୍କର ଗୋଟେ ପାରମ୍ପରିକ ପାନୀୟରୁ ଯୋଉଟା ଆପଣମାନେ ଜାଣିଥିବେ ଗୋଟେ ହାଣ୍ଡିଆ ନିଶା ବି ରହୁଛି। ତେଣୁକରି ସେ ଦୁଇ ତିନିଟି ତାଙ୍କର ଏକରେ ସେ ଗୋଟେ ନିଶା ଦ୍ରବ୍ୟ ସେମାନେ ଗୋଟେ ପାରମ୍ପରିକ ପାନୀୟ ତାଙ୍କର। ଆଉ ଦ୍ୱିତୀୟ କଥା ହଉଛି ତାଙ୍କର ଯୋଉ ପାଣିଟି ସେମାନେ ପିଉଛନ୍ତି, ସେ ପାଣିଟି କଣ ମିନେରାଲ୍ସ ରହୁଛି ଯୋଉ ଯାହାଫଳରେ କି ପ୍ରାୟତଃ ଅନେକ ରୋଗୀ ସେଠାରେ ଏଇ କିଡନୀ ଜନିତ ରୋଗରେ ମାନେ ପ୍ରପୀଡ଼ିତ ହୋଇକି ମୃତ୍ୟୁବରଣ ବି କରିଛନ୍ତି। ତା ଖବର ମୋ ପାଖକୁ ଆସିଛି ଏବଂ ଆମେ ବି ଅନେକ ଥର
କେବେଠୁ ସମସ୍ୟା ହେଲାଣି ଶ୍ରୀଯୁକ୍ତ ଦାସ? କେବେଠୁ ସମସ୍ୟା ହେଲାଣି? କେବେଠୁ ଲୋକଙ୍କ ଜୀବନ ଏମିତି ଗଲାଣି?
ଇଏ ତ ଚାଲିଲାଣି କଣ୍ଟିନ୍ୟୁସଲି, କିନ୍ତୁ ଯେତେବେଳେ ମାନେ ଗୁଡାଏ କେସ୍ ସେମିତି ସାମ୍ନାକୁ ଆସିଲା, ତାପରେ ଆମେ ଜାଣିଲୁ ଯେ ନିଶ୍ଚିତ ରୂପେ ସେଠି ପାଣିର ସମସ୍ୟା ଅଛି, ଯୋଉଥିପାଇଁ କି ବାରମ୍ବାର ସେ କିଡନୀ ଜନିତ ସମସ୍ୟା ହଉଛି। ଆଗରୁ ଏମିତି ଲୋକ ମରୁଥିଲେ, କିନ୍ତୁ ଆମେ ଭାବୁ କି ଅଲଗା ରିଜିନରେ ମରୁଛନ୍ତି। କିନ୍ତୁ ରିସେଣ୍ଟଲି ଦି ଦିଟା କେସ୍, ଦି ତିନିଟା କେସ୍ ଲଗାତାର କିଡନୀ ଜନିତ ହେଲା, ତ ସେଇଠୁ ଆମେ ଡାଉଟ କଲୁ ଯେ ନିଶ୍ଚିତ ରୂପେ ପାଣିର ସମସ୍ୟା ଅଛି, ଯାହାଫଳରେ କି ମେଡିକାଲ ପର୍ଯ୍ୟନ୍ତ ଆମେ କଥା ଦେଲୁ, ଗ୍ରିଭାନ୍ସରେ ବି କହିଛୁ। କୋରେଇ ମେଡିକାଲରୁ ଆସିଲେ ଟିମ୍, ତାଙ୍କର ସେ ପରୀକ୍ଷଣ କରିକି ଯାଇଛନ୍ତି। କଣ ଅବଶ୍ୟ ସେମାନଙ୍କର ରେଜଲ୍ଟ ଆମ ପାଖରେ ଏପର୍ଯ୍ୟନ୍ତ ପହଞ୍ଚି ନାହିଁ। କିନ୍ତୁ ଏହା ପ୍ରତି ପ୍ରଶାସନ ଏଇ ଆମର ଯୋଉ କୋରେଇ CSC କୁ ଦେଇଛନ୍ତି, ଏଇଟା ମୋ ମତରେ ଯାଜପୁର ଜିଲ୍ଲାରୁ ଯଦି ଟିମ୍ ଆସନ୍ତେ ବେଟର ହୁଅନ୍ତା। ଏବଂ ସେଇ ଗାଁରେ ଆମେ
ଏବେ କେତେ ଜଣ ଆକ୍ରାନ୍ତ ଅଛନ୍ତି?
ଏବେ ତ ମୋ ଜାଣିବାରେ 5-7 ଜଣ ଖଣ୍ଡେ ସେଇ କିଡନୀ ଜନିତ ରୋଗରେ ମାନେ ୟଙ୍ଗ ଲୋକମାନେ ଆକ୍ରାନ୍ତ ଅଛନ୍ତି।
ଆଚ୍ଛା,
ଯଦି ସେଠି ମିନେରାଲ ୱାଟର ପାଇଁ ଗୋଟେ କିଛି ଗୋଟେ ହେଇପାରନ୍ତା ବେଟର ହୁଅନ୍ତା। କିନ୍ତୁ ନଳକୂପ ବ୍ୟବସ୍ଥା ଅଛି, ଚାରୋଟି ନଳକୂପ ଅଛି, ଦୁଇଟି ଆମର ସୋଲାର
ପ୍ରତିକାର ସ୍ୱରୂପ କୌଣସି ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ଅନେକ ଧନ୍ୟବାଦ। ରଞ୍ଜନ କୁମାର ଦାସ ଯୋଡ଼ି ହୋଇଥିଲେ ସରପଞ୍ଚ ପାଟରଙ୍ଗା ପଞ୍ଚାୟତର। ବିଶ୍ୱଜିତ ପାତ୍ର ସମ୍ପାଦକ ସିଭିଲ ସୋସାଇଟି ଫୋରମର ଯୋଡ଼ି ହୋଇଛନ୍ତି ଆମ ସହିତ। ପାତ୍ର, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। ଏ ପ୍ରକାର ସ୍ଥିତି ବାବଦରେ ଆପଣ ଅବଗତ ଥିବେ ନିଶ୍ଚୟ, କିନ୍ତୁ କଥା ହେଉଛି ଏବେ କଥା ଯେମିତି ନେଡ଼ିଗୁଡ଼ କହୁଣୀକୁ ନ ବହିବ ତା ପୂର୍ବରୁ ସ୍ଥାୟୀ ପ୍ରତିକାର ସେଇ ହିସାବରେ କେମିତି ଦେଖାଯାଇପାରେ, ପ୍ରତିକାର କେମିତି ହେବା ଦରକାର?
ନିଶ୍ଚିତ ଭାବରେ ଏ ହେଉଛି ଶିଳ୍ପ ସମୃଦ୍ଧ ଜିଲ୍ଲା ଯାଜପୁର ଜିଲ୍ଲା, ଏବଂ ଶିଳ୍ପ ସମୃଦ୍ଧ ଜିଲ୍ଲାରେ ଏଠି ଖଣି ଖାଦାନ ରହିଛି, ଶିଳ୍ପ ରହିଛି, ସରକାର ଜନଜାତି ଲୋକମାନଙ୍କ ପାଇଁ ଅନେକ ବିକାଶମୂଳକ ଯୋଜନା କରୁଛନ୍ତି। କିନ୍ତୁ ଆପଣ ଦେଖିବେ ଯୋଉ ଲୋକଙ୍କର ମୌଳିକ ଅଧିକାର ରହିଲା ସ୍ୱଚ୍ଛ ପାନୀୟ ଜଳ, ଯୋଉଟା କି ସାମ୍ବିଧାନିକ ବିଧି ବ୍ୟବସ୍ଥାରେ ମଧ୍ୟ ତାର ସ୍ୱୀକୃତି ରହିଛି, ରାଇଟ୍ ଟୁ ଲାଇଫ ମଧ୍ୟ ସମ୍ବିଧାନ ତାକୁ ସ୍ୱୀକୃତି ଦେଇଛି, ବଞ୍ଚିବାର ଅଧିକାରକୁ ସ୍ୱୀକୃତି ଦେଇଛି। କିନ୍ତୁ ବିଡ଼ମ୍ବନା ଆମ ଜିଲ୍ଲା ପ୍ରଶାସନର ଆମେ କହିବୁ ଯେ ସରକାର ତ ଅନେକ ଯୋଜନା କରୁଛନ୍ତି, କିନ୍ତୁ ସରକାରଙ୍କର ଯୋଜନା ଯୋଉ ସ୍ୱାସ୍ଥ୍ୟ ବିଭାଗ କରିବ, ଯୋଉ କୋରେଇ ବ୍ଲକ ଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ପର୍ଯ୍ୟନ୍ତ, ସିଡିଏମଓ ଖାଲି ଯାଜପୁର ଟାଉନରେ ଆଜ୍ଞା ବସୁଛନ୍ତି, ଜିଲ୍ଲାପାଳଙ୍କୁ ଆଜ୍ଞା 80 ଜଣଙ୍କର ରିପୋର୍ଟ ସେମାନେ ନେଇକି ଦେଇଛନ୍ତି ନିକଟରେ, ଆପଣଙ୍କର 20 ସରି 88 ଜଣଙ୍କର ରିପୋର୍ଟ ସେମାନେ ନେଇଛନ୍ତି ଗାଁରୁ। କିନ୍ତୁ ଦୁଃଖର ବିଷୟ ଆପଣ ଦୁଃଖ ଆମେ କହିବୁ ଯେ ଏଇଟା କ୍ରମାନ୍ୱୟରେ ଅନେକ ଲୋକଙ୍କର ଜୀବନ ହାନି ଘଟିଛି, ସେ ପୁଣି ଆଦିବାସୀ ବର୍ଗର, ଏବଂ ବର୍ତ୍ତମାନ ଅନେକ ଲୋକ ସେଇ ରୋଗ ବିଛଣାରେ ଯନ୍ତ୍ରଣା ସଢୁଛନ୍ତି। ଆଉ ଗୋଟେ ବଡ କଥା ହଉଛି ଆର୍ଥିକ ଅନାଟନ ପାଇଁ ସେମାନେ ଆୟୁର୍ବେଦିକ ଟ୍ରିଟମେଣ୍ଟକୁ ମଧ୍ୟ ଆପଣାଉଛନ୍ତି। ଆପଣ ଦେଖିବେ ସେମାନେ କିଏ ଜମି ବନ୍ଧା ପକେଇକି, ଜମି ବିକ୍ରି କରିକି କଟକରେ ଟ୍ରିଟମେଣ୍ଟ ହଉଛନ୍ତି। ଆଉ ଯାହାର ନାହିଁ, ସେମାନେ ଆୟୁର୍ବେଦିକ ଟ୍ରିଟମେଣ୍ଟକୁ ଆପଣାଉଛନ୍ତି। ତ ଲୌହ ଗୁଣ୍ଡ ପାଣି ଯୋଉ ଆସୁଛି, ଆପଣଙ୍କର ନଳକୂପ ପାଣି ସେମାନେ ପିଉଛନ୍ତି।
ତ ଗୋଟିଏ ସମାଧାନ ହେଉଛି ବିଶୁଦ୍ଧ ପାନୀୟ ଜଳ କେମିତି ସେମାନଙ୍କ ପାଖରେ ପହଞ୍ଚିବ। ଏବେ ସୁଦ୍ଧା ଯେତେବେଳେ 15ରୁ ଅଧିକ ଲୋକଙ୍କ ଜୀବନ ଗଲାଣି, ଅନେକ ଲୋକ ଏବେ ବି କିଡନୀରେ ଆକ୍ରାନ୍ତ ଅଛନ୍ତି, ତ କୋଉଠି ନା କୋଉଠି ଏବେ କ'ଣ ସମୟ ହେଇନି କି ସ୍ଥାୟୀ ପ୍ରତିକାର ପାଇଁ?
ନିଶ୍ଚିତ ଭାବରେ ଆଜ୍ଞା, ମୁଁ କହିବି, ମୁଁ ମଧ୍ୟ ନିଜେ ସିଭିଲ ସୋସାଇଟି ଫୋରମ ଯାଜପୁରର ସମ୍ପାଦକ। ମୁଁ ଆଜ୍ଞା ଜିଲ୍ଲାପାଳଙ୍କୁ ଏ ବିଷୟରେ ଲେଖିକି ମଧ୍ୟ ଦେଇଛି ଏବଂ ଆମେ ଡିମାଣ୍ଡ କରିଛୁ ଯେ ଯୋଉ ମୃତକଙ୍କ ପରିବାର ମୃତ୍ୟୁବରଣ କରିଛନ୍ତି, ଏଇଟା ପିଓର ଆପଣଙ୍କର ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ଅବହେଳା ପାଇଁ ତାଙ୍କୁ 10 ଲକ୍ଷ ଟଙ୍କା ଲେଖା କ୍ଷତିପୂରଣ ଦିଆଯାଉ। ଏବଂ ଆଉ ଗୋଟେ କଥା, ବଡ କଥା ହଉଛି ଯେ ସ୍ୱଚ୍ଛ ପାନୀୟ ଜଳ ଯୋଗାଣ ସହିତ କଣ ପାଇଁ ଏ ଡିଜିଜ ବ୍ୟାପୁଛି, କଣ ପାଇଁ ଲୋକ ମୃତ୍ୟୁବରଣ କରୁଛନ୍ତି ଏବଂ ସରକାର ତ କୋଟି କୋଟି ଟଙ୍କା
ୟାର କାରଣ ମଧ୍ୟ ଖୋଜିବାର ଆବଶ୍ୟକତା ରହିଛି। କାରଣ ଖୋଜିବା ସହିତ ସମାଧାନ କେମିତି ହେବ, ସେ ଦିଗରେ ମଧ୍ୟ ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ଅନେକ ଧନ୍ୟବାଦ, ଆପଣଙ୍କର ମତାମତ ଦେଇଥିଲେ। ବିଶ୍ୱଜିତ ପାତ୍ର, ସମ୍ପାଦକ ସିଭିଲ ସୋସାଇଟି ଫୋରମର, ଯୋଡ଼ି ହେଇଥିଲେ ଆମ ସହିତ, ସମ୍ପର୍କରେ ସବିଶେଷ ଆଲୋଚନା କରୁଥିଲେ। କୋରେଇ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଅଧିକାରୀ ଅଛନ୍ତି ଭବାନୀ ଶଙ୍କର ଦାସ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। ଏବେ କେତେ କେସେସ୍ ବର୍ତ୍ତମାନ ସମୟରେ ଚିହ୍ନଟ ହୋଇସାରିଲାଣି, କେତେ ଲୋକଙ୍କ ଜୀବନ ଗଲାଣି ଏବଂ କେତେ ଲୋକ ଏବେ ଆକ୍ରାନ୍ତ ଅଛନ୍ତି, ସେମାନଙ୍କ ଟ୍ରିଟମେଣ୍ଟ ଚାଲିଛି, ସେ ବାବଦରେ ଟିକେ ତଥ୍ୟ ଦେବେ ତ?
ଯେତେବେଳେ ଲାଷ୍ଟ ଆମେ ସ୍କ୍ରିନିଂ କରିଥିଲୁ ପାଖାପାଖି ଗୋଟେ ମାସ ତଳେ, ଆମେ ସମସ୍ତେ ସ୍ୱାସ୍ଥ୍ୟ ବିଭାଗରୁ ଯାଇଥିଲୁ ଏବଂ ଡିଷ୍ଟ୍ରିକ୍ଟରୁ ଯାଇଥିଲେ, ସାର୍ ଯାଇଥିଲେ, ସିଡିଏମ ସାର୍ ଯାଇଥିଲେ। ଆମେ ଯାଇକି ସେଠି ଲୋକମାନଙ୍କର ରକ୍ତ ସାମ୍ପଲ ସଂଗ୍ରହ କରିକି ଟେଷ୍ଟ କରିଥିଲୁ। ପାଖାପାଖି 89 ଜଣ ଲୋକଙ୍କର ନେଇଥିଲୁ ଆମେ ସାମ୍ପଲ ଏବଂ ସେଥିମଧ୍ୟରୁ 20 ଜଣଙ୍କର ଆକ୍ଚୁଆଲି ଡିଜିଜ୍ ଥିବା ଜଣା ପଡିଥିଲା ଏବଂ ପାଖାପାଖି 30 ଜଣଙ୍କର ଟେଷ୍ଟ ଯୋଉ ରିପୋର୍ଟ ଥିଲା, ବର୍ଡର ଲାଇନ ପାଖାପାଖି ଥିଲା। ଆକ୍ଚୁଆଲି ସେଠାକାରେ ପାଣିର ସମସ୍ୟା ଟିକେ ରହୁଛି, ଯେ ପାଖରେ ମାଇନ୍ସ ଏରିଆ ରହୁଛି, ଯୋଉଥିପାଇଁ କି ଭୂତଳ ଜଳ ପ୍ରଦୂଷିତ ହେଇକିରି ଏଇ ଟାଇପର ସମସ୍ୟା ଦେଖାଯାଉଛି।
ଆଚ୍ଛା, ଆପଣ ଯାଇଥିଲେ ଗ୍ରାଉଣ୍ଡକୁ, ସ୍ଥିତି ଅନୁଧ୍ୟାନ କରିଥିଲେ, ପାଣି ହିଁ ସମସ୍ୟା ଏକଥା କୁହାଯାଇପାରେ, କିନ୍ତୁ ତାପରେ ଲୋକଙ୍କ ଭିତରେ ଯେଉଁ ଆୱାରନେସ୍ କଥା ହେଇଗଲା କିମ୍ବା ଲୋକଙ୍କୁ ଯେତେବେଳେ ଜାଣିବେ ଲୋକେ ଯେ ମୁଁ କିଡନୀରେ ଆକ୍ରାନ୍ତ ହୋଇଛି, ସଙ୍ଗେ ସଙ୍ଗେ ଟ୍ରିଟମେଣ୍ଟ କେମିତି କରାଯିବ, ସେ ବାବଦରେ କେମିତି ଲୋକଙ୍କ ମଧ୍ୟରେ ଗୋଟେ ସଚେତନ କଥା କୁହାଯାଉଛି?
ସେଠି ଆମେ ଗୋଟେ ସେ ସବୁଠାରୁ ଟିକେ ଅସୁବିଧାର କଥା ହେଲା କି ସେଠାକାର ଲୋକମାନେ ମୋଷ୍ଟଲି ଟ୍ରାଇବାଲ ପପୁଲେସନ ସେଠି ଅଛନ୍ତି, ସେଥିପାଇଁ ସଚେତନତାର ଟିକେ ଅଭାବ ରହିଛି ଏବଂ ସ୍ୱଚ୍ଛ ପାନୀୟ ଜଳ ଯାହା ବି ଯୋଗାଣ ହଉଛି, ସେଥିରେ ଟିକେ ସେ ପାନୀୟ ଜଳ ଠିକ ଟାଇମରେ ଆସୁନି ଏବଂ ସେମାନେ ଉନ୍ନତ ମାନର ପାଣି ସେମାନେ ପିଇବା ପାଣି ପାଇପାରୁନାହାନ୍ତି। ସେଇଟା ହିଁ ସେଠିକି ଅସୁବିଧା ସୃଷ୍ଟି କରିଛି ଏବଂ ଆମେ ସେଠି ସଚେତନତା ସୃଷ୍ଟି କରିଛୁ ପାଣିକୁ, ମାନେ ସେମାନେ ତ ଟ୍ରାଇବାଲ ପିପୁଲ, ସେମାନେ ସେତେଟା ଆୱେର ନୁହନ୍ତି କେମିତି ପାଣିକୁ ବିଶୋଧନ କରିବେ, କଣ କରିବେ। ସେଇଥିପାଇଁ ତାଙ୍କୁ ସେଇଟା ବି ଆମେ ଜଣେଇଛୁ ଏବଂ ଆମର ସାର୍ ବି ଲାଗିଛନ୍ତି ସେଇଟାକୁ ସେ ଫୋରମ ମାନେ ଉପରିସ୍ଥ ଅଧିକାରୀଙ୍କୁ ତାଙ୍କର ଜଣେଇକି ସେଠି କେମିତି ଗୋଟେ ଭଲ ଇଏ କରିବା ପାଇଁ ଗୋଟେ ପାଣିର ଫିଲ୍ଟ୍ରେସନ କରିକି ଗୋଟେ ପାଣି ବିଶୋଧନ ୟୁନିଟ ଗୋଟେ ସେଠି ସ୍ଥାପନ କରି ସେମାନଙ୍କୁ ପାନୀୟ ଜଳର ସେଇ ସୁବିଧାଟା
ପାଣି ବିଶୋଧନ ୟୁନିଟ୍ ସ୍ଥାପନ ହେବ ସେ ତ ପରବର୍ତ୍ତୀ କଥା, କିନ୍ତୁ ଏବେ ଲୋକେ କେମିତି ସେ ନଳକୂପ ପାଣିକୁ ଆଣିକି ବିଶୋଧନ କରିକି ପିଇବେ ସେ ବାବଦରେ କମ ସେ କମ ଲୋକେ ଜାଣିଛନ୍ତି, ଅବଗତ ଲୋକମାନଙ୍କୁ କରାଯାଇଛି, ସେମାନେ କେମିତି ବର୍ତ୍ତମାନ ସମୟରେ ପାଣି ପିଉଛନ୍ତି?
ତାଙ୍କୁ ଅବଗତ କରେଇଛୁ। ଆଉ ୟୁଜ ପାଣିଟା କେମିତି ବିଶୋଧନ କରାହବ ସେ ସଂକ୍ରାନ୍ତରେ ସେମାନଙ୍କୁ ଆମେ ସଚେତନତା କରାହେଇଛୁ।
ଓକେ, ଅନେକ ଅନେକ ଧନ୍ୟବାଦ ଆପଣଙ୍କର ମତାମତ ପାଇଁ। କୋରେଇ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଅଧିକାରୀ ଭବାନୀ ଶଙ୍କର ଦାସ ଆମ ସହିତ ଥିଲେ, ଏ ସମ୍ପର୍କରେ ସବିଶେଷ ଆଲୋଚନା କରୁଥିଲେ। ଗାଁ ଲୋକଙ୍କ ସହିତ ମଧ୍ୟ ଆମେ କଥା ହେବାକୁ ଚେଷ୍ଟା କରିବା। ପ୍ରଭାବିତ ଗ୍ରାମବାସୀ ଧନେଶ୍ୱର କିସ୍କୁ ଆମ ସହିତ ଅଛନ୍ତି। ଧନେଶ୍ୱର ବାବୁ, ବର୍ତ୍ତମାନ ଆପଣ କେମିତି ଅଛନ୍ତି? ଆପଣଙ୍କ ସାହିରେ ବା ଗାଁରେ ଯେଉଁ ପ୍ରକାର କଥା ଆମେ ଦେଖୁଛୁ, କିଡନୀର ଘାତକ କଥା ଆମେ ଦେଖୁଛୁ, ଲୋକଙ୍କ ଜୀବନ ଗଲାଣି, ଅନେକ ଲୋକେ ଆକ୍ରାନ୍ତ ହେଲାଣି, ଏବେ ସ୍ଥିତି କେମିତି କ'ଣ ଅଛି ଟିକେ କୁହନ୍ତୁ ତ?
ସାର୍, ଆମର ସ୍ଥିତି ବହୁତ ଖରାପ ଆଡକୁ ଗତି କରିଛି ସାର୍।
ଆଜ୍ଞା, କେତେ ଲୋକଙ୍କ ଜୀବନ ଗଲାଣି?
ବହୁତ ଲୋକ ଆକ୍ରାନ୍ତରେ ପଡିଛନ୍ତି। ଏବେ ବି ସରକାର ତାଙ୍କ ପାଇଁ କିଛି ସୁବିଧା କରିନାହାନ୍ତି।
ହଁ, କେତେ ଲୋକଙ୍କ ଜୀବନ ଗଲାଣି?
ଗଲାଣି 14-15 ଲୋକଙ୍କର ଜୀବନ ଗଲାଣି। ତଥାପି ଏଇ ଆଜି ଗୋଟେ ସାର୍ ଆଶ୍ଚର୍ଯ୍ୟ ଘଟଣା, ଆଜି ଗୋଟେ ଡେଥ୍ ହେଇଯାଇଛନ୍ତି।
ଆଚ୍ଛା।
ହଁ, ଏଇ 1.5 ଘଣ୍ଟା ହେଲାଣି।
ଓହୋ, ଆଚ୍ଛା ଆଚ୍ଛା, ଠିକ ଅଛି। କଥା ହଉଛି କେତେ ଆକ୍ରାନ୍ତ ବର୍ତ୍ତମାନ ସମୟରେ ଅଛନ୍ତି?
ହଁ, 26-27 ଜଣ ହେଇଯିବେ ସାର୍।
ଓକେ, ତ ସ୍ୱାସ୍ଥ୍ୟ ଅଧିକାରୀ ଆସିଥିଲେ ଆପଣଙ୍କ ସାହିକୁ?
ଆଜ୍ଞା?
ଆପଣଙ୍କ ଅଞ୍ଚଳକୁ ସ୍ୱାସ୍ଥ୍ୟ ଅଧିକାରୀ ଆସିଥିଲେ, ମେଡିକାଲ ଟିମ୍?
ମେଡିକାଲ ଟିମ୍ ଆସିଥିଲେ, ସେ ରିପୋର୍ଟ ଇଏ କରୁଛୁ ବହୁତ, ସେଇ ରିପୋର୍ଟ ବି 69 ଡିଫେକ୍ଟ ଅଛି।
ଓକେ ଓକେ, ଅନେକ ଅନେକ ଧନ୍ୟବାଦ। ଗାଁ ଲୋକ ପ୍ରଭାବିତ ଗ୍ରାମବାସୀ ଧନେଶ୍ୱର କିସ୍କୁ ସେ ଯୋଡ଼ି ହେଇଥିଲେ, କେମିତି ସ୍ଥିତି ଅଛି ବର୍ତ୍ତମାନ ସମୟରେ ସେ କଥା ଆମକୁ କହୁଥିଲେ। ବିଶ୍ୱଜିତ କରଙ୍କ ପାଖକୁ ଯିବା, ଆମ ରିପୋର୍ଟର। ବିଶ୍ୱଜିତ, ସ୍ଥିତି ଇଏ ବିଗୁଡ଼ୁଛି, ଅର୍ଥାତ୍ ଯେମିତି ଧନେଶ୍ୱର ବାବୁ କହୁଥିଲେ ଯେ ଏବେ ଜଣେ ଲୋକଙ୍କ ଜୀବନ ଚାଲିଗଲାଣି, ଜୀବନ ଯାଉଛି, ଲୋକେ ଆକ୍ରାନ୍ତ ହେଉଛନ୍ତି, ସ୍ଥାୟୀ ପ୍ରତିକାର କେବେ, ଏକଥା ଲୋକେ ଜାଣିବାକୁ ଚାହୁଁଛନ୍ତି। ଜିଲ୍ଲା ପ୍ରଶାସନ କେମିତି ନଜର ରଖିଛି ଏ ଆଦିବାସୀ ସାହି ଉପରେ?
ଦେଖନ୍ତୁ ପ୍ରିୟରଞ୍ଜନ, ଯଦି ଆମେ ଜିଲ୍ଲା ପ୍ରଶାସନର ନଜର କଥା କହିବା, ଯେହେତୁ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ଟିମ୍ ଭାଲୁକାଉଡ଼ି ସାହିକୁ ଦୁଇ ଦୁଇ ଥର ପରିଦର୍ଶନ କରିଛନ୍ତି ଏବଂ ଦୁଇଥର ସେମାନଙ୍କର ରକ୍ତ ନମୁନା ସଂଗ୍ରହ କରି ଟେଷ୍ଟ କରିଛନ୍ତି, ତେଣୁ ଏ ସମ୍ପର୍କରେ ଜିଲ୍ଲା ବିଭାଗ ଅବଗତ ଥିବା ଆମେ କହିପାରିବା। କିନ୍ତୁ ଆମକୁ ଯାହା ସିଡିଏମଓ ପୂର୍ବରୁ ଆମକୁ ଅବଗତ କରାଇଥିଲେ, ଏ ସଂକ୍ରାନ୍ତରେ ଜିଲ୍ଲାପାଳଙ୍କୁ ସେ ଜଣାଇଛନ୍ତି ଏବଂ ଏଠାରେ ଏକ ଜଳ ବିଶୋଧନ କରିବା ପାଇଁ ଯେଉଁ ୱାଟର ପାଇପ୍ ସପ୍ଲାଏ ସିଷ୍ଟମ ରହିଛି, ତାକୁ କେମିତି ବିଶୋଧିତ ଉପାୟରେ ସେମାନଙ୍କୁ ଦିଆଯାଇପାରିବ ସେ ବିଷୟରେ ମଧ୍ୟ ଆଲୋଚନା କରିଥିବା ସେ ଆମକୁ ଜଣାଇଥିଲେ। କିନ୍ତୁ ସବୁଠାରୁ ବିଡ଼ମ୍ବନାର ବିଷୟ, ଯେତେବେଳେ ଭାଲୁକାଉଡ଼ି ଆଦିବାସୀ ସାହିରେ ଯେଉଁମାନେ ବି ରହିଛନ୍ତି ଆଦିବାସୀ ସମ୍ପ୍ରଦାୟର, ସେମାନେ ଆର୍ଥିକ ସ୍ଥିତିରୁ ଏତେ ସୁଦୃଢ ନୁହନ୍ତି ଏବଂ ଯେହେତୁ ସେମାନେ ଆର୍ଥିକ ଅନଗ୍ରସର ଅଛନ୍ତି, ସେମାନଙ୍କୁ ଏଇ ଯୋଉ କିଡନୀ ଭଳି ମହାମାରୀର ଚିକିତ୍ସାର ଯୋଉ ରହିଛି ପଦ୍ଧତି ବା ଆପଣାଇବା ପାଇଁ ଯୋଉ ଚିକିତ୍ସାର ଆର୍ଥିକ ଯୋଉ ବୋଝ ରହିଛି, ତାଙ୍କୁ ତା ବର୍ତ୍ତମାନ ରୋଗ ଠାରୁ ଅଧିକ ମାଡ଼ି ବସିଛି ବୋଲି କୁହାଯାଇପାରିବ। ତେଣୁ ସେମାନେ ଏଇ ଯୋଉ ଆର୍ଥିକ ଅଧିକ ଟଙ୍କା ଖର୍ଚ୍ଚ କରି ଚିକିତ୍ସା କରିପାରୁନାହାନ୍ତି ନିଜର, ତେଣୁ ନିଜର ବେଶୀ ବେଶୀ ଏହି ରୋଗ ଦିନକୁ ଦିନ ସେଠାରେ ବ୍ୟାପୁଛି। ଗୋଟେ ପ୍ରକାର ସଚେତନତା ଅଭାବ ମଧ୍ୟ କହିପାରିବା। ଦ୍ୱିତୀୟତଃ ସେମାନଙ୍କର ଯୋଉ ଜୀବନ ଶୈଳୀ ରହିଛି, ବିଶେଷ କରିକି ଆଦିବାସୀ
ମେଡିକାଲ ଟିମ୍ ରେଗୁଲାର ଇଣ୍ଟରଭାଲରେ ଅର୍ଥାତ୍ ନିୟମିତ ବ୍ୟବଧାନରେ ଆଦିବାସୀ ସାହିକୁ ଯାଉଛନ୍ତି କି ନାହିଁ, କେମିତି ଲୋକେ ପାଣି ପିଉଛନ୍ତି, ବିଶୋଧନ କରିବା ପାଇଁ ଯାହା ଯାହା ତାଙ୍କୁ କୁହାଯାଇଛି ଯେଉଁ ଉପାୟରେ ପାଣି ବିଶୋଧନ କରାଯିବ ନଳକୂପ ପାଣି, ସେ ହିସାବରେ ସେମାନେ ପାଣି ପିଉଛନ୍ତି କି ନାହିଁ, ଆକୁ ତନଖି କରୁଛନ୍ତି କି ନାହିଁ ମେଡିକାଲ ଟିମ୍?
ନିଶ୍ଚିତ ଭାବେ ଯେତେବେଳେ ଜିଲ୍ଲା ପ୍ରଶାସନର ଏ ଉପରେ ନଜର ଅଛି, ସେତେବେଳେ ଯାଜପୁର ରୋଡର ଯୋଉ ରହିଛନ୍ତି ଯାଜପୁର ଜିଲ୍ଲାର ସିଡିଏମଓ, ସେ କୋରେଇ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଅଧିକାରୀଙ୍କୁ ଏନେଇ ନିର୍ଦ୍ଦେଶ ଦେଇଛନ୍ତି ଏବଂ କୋରେଇ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀ ନିଜେ ଏବଂ ତାଙ୍କର ଟିମ୍ ବାରମ୍ବାର ଘଟଣାସ୍ଥଳ ପରିଦର୍ଶନ କରୁଛି। କିନ୍ତୁ ଏଇ ଯୋଉ ରୋଗକୁ ନିୟନ୍ତ୍ରଣ କରିବା ପାଇଁ ଯୋଉ ରହିଛି ପ୍ରକ୍ରିୟା, ତା ଏପର୍ଯ୍ୟନ୍ତ ଆପଣା ଯାଇପାରିନାହିଁ। ତେଣୁ ଏକାଧିକ ଲୋକ ବାରମ୍ବାର ଆକ୍ରାନ୍ତ ହେଉଛନ୍ତି। ଯଦି ଆମେ ଦେଖିବା, କୁହାଯାଇପାରିବ ଯେ ନିଜେ ସ୍ୱାସ୍ଥ୍ୟ ବିଭାଗରେ କାର୍ଯ୍ୟରତ ଥିବା ଆଦିବାସୀ ସାହିର ଜଣେ ଯୁବକ ମଧ୍ୟ ଏଥିରେ ଆକ୍ରାନ୍ତ ଅଛନ୍ତି, ତା ମଧ୍ୟ ଚିନ୍ତାଜନକ ବିଷୟ। ନିଜେ ମଧ୍ୟ ସେ ସ୍ୱାସ୍ଥ୍ୟ ବିଭାଗରେ କାର୍ଯ୍ୟରତ ଅଛନ୍ତି, କୋରେଇ ସ୍ୱାସ୍ଥ୍ୟ କେନ୍ଦ୍ର ଅଧୀନରେ କାର୍ଯ୍ୟରତ ଅଛନ୍ତି। ତେବେ ଏଇଭଳି ଭାବେ ଯେତେବେଳେ ଶିକ୍ଷିତ ଯୁବକ ମାନେ ଆକ୍ରାନ୍ତ ହେଲେଣି,
ତେଣୁ ପ୍ରଶମିତ ଅବସ୍ଥାକୁ ଆସିବ କିଡନୀ ରୋଗର ଯୋଉ ଭୟାବହତା, ଏଥିରେ କେମିତି ବ୍ରେକ୍ ଲାଗିବ ଏବଂ ଲୋକଙ୍କ କେମିତି ଜୀବନ ନଯିବ, କେମିତି ଲୋକେ ଆକ୍ରାନ୍ତ ନ ହେବେ ଏବଂ ଯେଉଁ କାରଣ ପାଇଁ ହେଉଛି ସେ କାରଣର ସମାଧାନ କ'ଣ, ଏ ଦିଗ ପ୍ରତି କୋଉଠି ନା କୋଉଠି ଜିଲ୍ଲା ପ୍ରଶାସନ ନଜର ଦେବାର ଆବଶ୍ୟକତା ରହିଛି। ଧନ୍ୟବାଦ। ଯୋଡ଼ି ହେଇଥିଲେ ବିଶ୍ୱଜିତ କର, ଯାଜପୁର ରୋଡ ରିପୋର୍ଟର ଲାଇଭ୍ରେ ଥିଲେ, ସମ୍ପର୍କରେ ଆମକୁ ବିସ୍ତୃତ ଭାବେ ସୂଚନା ଦେଉଥିଲେ। ସମୟ ସରିଛି, ରିପୋର୍ଟର ସ୍ପେଶାଲକୁ ଆମେ ଏଇଠି ରଖୁଛୁ। ନମସ୍କାର।